ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ସଫଳତାର ଗୋଟିଏ ଗୋଟିଏ ପାହାଚ ଅତିକ୍ରମ କରୁଛନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରି ଓଡ଼ିଆ ଇତିହାସରେ ଏକ ଫର୍ଦ୍ଦ ଯୋଡ଼ାଯାଇଥିବା ବେଳେ ଆଜି ପୂରଣ ହୋଇଛି କୋଟି କୋଟି ଓଡ଼ିଆଙ୍କର ସ୍ୱପ୍ନ ଓଡ଼ିଆ ବିଶ୍ୱବିଦ୍ୟାଳୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ପୁରୀ ଜିଲ୍ଲା ସତ୍ୟବାଦୀସ୍ଥିତ ଓଡ଼ିଆ ବିଶ୍ୱବିଦ୍ୟାଳୟ ନୂଆ କ୍ୟାମ୍ପସର ଲୋକାର୍ପଣ କରିଛନ୍ତି। ଉତ୍କଳମଣି ଗୋପବନ୍ଧୁଙ୍କ କର୍ମଭୂମି ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଉଦ୍ଘାଟନ କରି ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଏହି ଅବସରରେ ଉତ୍କଳମଣି ଗୋପବନ୍ଧୁ ଦାସ ଓ ଆଦିକବି ସାରଳା ଦାସଙ୍କୁ ମନେ ପକାଇଥିଲେ। ଓଡ଼ିଆ ଭାଷାର ସୁରକ୍ଷା ପାଇଁ ସଂଗ୍ରାମ କରିଥିବା ତଥା ନିଜ ଲେଖନୀରେ ଏହାକୁ ସମୃଦ୍ଧ କରିଥିବା ଓଡ଼ିଶାର ବରପୁତ୍ରମାନଙ୍କୁ ମଧ୍ୟ ସ୍ମରଣ କରିଥିଲେ। ଫେବୃଆରୀ 3 ତାରିଖରେ ଆୟୋଜିତ ହେବାକୁ ଯାଉଛି ଓଡ଼ିଆ ଭାଷା ସମ୍ମିଳନୀ, ଯାହା ସାରା ଓଡ଼ିଆ ଜାତି ପାଇଁ ଗୌରବର କଥା। ଭାଷା ଗୋଟିଏ ଜାତିର ଅସ୍ମିତାର ପରିଚୟ। ଏହାକୁ ଯେତେ ଅଧିକ ବ୍ୟବହାର କରିବା, ଏହା ସେତେ ସମୃଦ୍ଧ ହେବ। ଏହି ଦିଗରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଏକ ବଡ଼ ପଦକ୍ଷେପ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ସମୟ ହେଉଛି ଓଡ଼ିଆ ଜାତି ପାଇଁ ଏକ ଗୌରବମୟ ସମୟ। କଟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ ଉଦ୍ଘାଟିତ ହେଲା। ଜାନୁଆରୀ 27 ତାରିଖରେ ସମଲେଇ ପ୍ରକଳ୍ପ ଲୋକାର୍ପିତ ହେବାକୁ ଯାଉଛି ଏବଂ ଫେବୃଆରୀ 3 ତାରିଖରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହେବ। ତେଣୁ ନିଶ୍ଚିତ ଭାବେ ଏହା ଆମ ସମସ୍ତଙ୍କ ପାଇଁ, ସମଗ୍ର ଓଡ଼ିଆ ଜାତି ପାଇଁ ଏକ ଗୌରବର ସମୟ ଓ ଅସ୍ମିତାର ସମୟ।
ପ୍ରବାଦ ପୁରୁଷ ଉତ୍କଳମଣି ଗୋପବନ୍ଧୁଙ୍କ ପୀଠକୁ କିଭଳି ଭାବରେ ରୂପାନ୍ତରୀକରଣ କରିବା ପାଇଁ ଏବଂ ଅନ୍ୟ ଏଟି ହେଉଛି ସତ୍ୟବାଦୀରେ ଐତିହାସିକ ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ପାଇଁ ଆଜି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଲୋକାର୍ପଣ କରିଛନ୍ତି।
ଏବଂ ଅନୁରୋଧ କରିବୁ ସମସ୍ତଙ୍କ ପାଇଁ ମଧ୍ୟାହ୍ନ ଭୋଜନର କୁଡ଼ିଆ ପ୍ରସ୍ତୁତ ହୋଇ ରହିଛି। ଆମେ ଆପଣମାନଙ୍କୁ କେବଳ ହସ୍ତାନ୍ତର କରିବୁ। ଶୃଙ୍ଖଳିତ ଭାବରେ ଆପଣ ନିଜ ନିଜ ଆସନରେ ଆସୀନ ହେବା ପାଇଁ ଆମେ ନିବେଦନ କରୁଛୁ ଏବଂ ବିଶେଷ କୃତଜ୍ଞତା ଆଜି ଅର୍ପଣ କରିବୁ ଯଥା ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନିକଟରେ, ଆଇଟିର ଅଧ୍ୟକ୍ଷ ମାନନୀୟ ଶ୍ରୀ ଭି.କେ.
ତେଣୁ ଆମ ସତ୍ୟବାଦୀ ମାଟି ପାଇଁ ଇଏ ହେଉଛି ଆମ ପାଇଁ ଏକ ଗର୍ବ ଗୌରବର କଥା।
ପାଣ୍ଡିଆନ ମହୋଦୟଙ୍କ ନିକଟରେ ଏବଂ ଉଚ୍ଚଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ, ସମ୍ମାନନୀୟ ବିଧାୟକ, ଉଚ୍ଚଶିକ୍ଷାର ଶାସନ ସଚିବ ଏବଂ କମିଶନର, ନିର୍ଦ୍ଦେଶକ ମହୋଦୟଙ୍କ ସହିତ ସ୍ୱତନ୍ତ୍ର ସଚିବ ଏବଂ ସମସ୍ତ ଅଧିକାରୀ ବୃନ୍ଦଙ୍କ ସହିତ ମାନନୀୟ କୁଳପତି ପ୍ରଫେସର ସବିତା ପ୍ରଧାନ ମହୋଦୟଙ୍କ ନିକଟରେ ଏବଂ ବିଶ୍ୱବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଛାତ୍ରଛାତ୍ରୀ, ସର୍ବୋପରି ସୁଧୀବୃନ୍ଦ ସମସ୍ତଙ୍କୁ ସାଧୁବାଦ ଦେଉଛୁ।
ବିଶ୍ୱ ଦରବାରରେ ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀରେ ଆଜି ସ୍ଥାପନ ହେଇଛି। ଦେଶ ବାହାରୁ ମଧ୍ୟ ସମସ୍ତଙ୍କର ପ୍ରଶଂସାର ସୁଅ ମଧ୍ୟ ବି ଆଜି ଛୁଟିଛି। ତେଣୁ ସତ୍ୟବାଦୀ ପାଇଁ ଆମେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକି ଆଜି ସାରା ବିଶ୍ୱରେ ଉଜ୍ଜୀବିତ ରଖିବା ପାଇଁ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବଳିଷ୍ଠ ପଦକ୍ଷେପ ନେଇଛନ୍ତି, ତାକୁ ଏ ମାଟିରୁ ଆମେ ପ୍ରଣାମ ଜଣାଉଛୁ, କୃତଜ୍ଞତା ଜଣାଉଛୁ।
ଏ ସଫଳତାର ଶ୍ରେୟ କେବଳ
ତିନୋଟି ବିଭାଗ ଅଛି ଏବେ ଏବଂ ପ୍ରତ୍ୟେକ ବିଭାଗରେ 24ଟି ପିଲା ଆଡମିସନ ନେବାର ଅଛି ସୁବିଧା।
ସୁବିଧା ସବୁ
ମାନେ ନୂଆ କ୍ୟାମ୍ପସ ଆପଣମାନେ ଦେଖିବା ଦରକାର। ତେବେ ଆମର ଆଡମିନିଷ୍ଟ୍ରେଟିଭ ବ୍ଲକ ଅଛି, ଯୋଉଠି COE, COS, registrar, vice chancellor.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ପିପିଲିରୁ ପ୍ରତାପ ବାରିକ। ପ୍ରତାପ, ନିହାତି ଭାବରେ ଲୋକାର୍ପିତ ହୋଇଛି ଓଡ଼ିଆ ବିଶ୍ୱବିଦ୍ୟାଳୟ। ଏହା ନିହାତି ଭାବରେ ଆମେ କହିପାରିବା କି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି। କ'ଣ ସବୁ ପ୍ରତିକ୍ରିୟା ଆସୁଛି ଲୋକଙ୍କର?
ଦେଖନ୍ତୁ ଶୁଭଶ୍ରୀ, ଏଇ ସୁବର୍ଣ୍ଣ ମୁହୂର୍ତ୍ତକୁ ଓଡ଼ିଶାବାସୀ ଅପେକ୍ଷା କରିଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଓଡ଼ିଆ ବିଶ୍ୱବିଦ୍ୟାଳୟ ଆଜି ଲୋକାର୍ପଣ ହେଇଛି, ଯୋଉଥିପାଇଁ କୋଟି ଓଡ଼ିଆର ଜନସାଧାରଣ ଆଜି ଅପେକ୍ଷା କରିଥିଲେ। ଯୋଉ ମୁହୂର୍ତ୍ତ ପାଇଁ ପଞ୍ଚସଖାଙ୍କ ମାଟି ଏବଂ ଯୋଉ ମାଟିରେ ବର୍ତ୍ତମାନ ଓଡ଼ିଆ ଭାଷା ଏବଂ ସଂସ୍କୃତିକି ଯୋଉଠି ସମ୍ମାନ ଦିଆଯାଏ, ସେଇ ମାଟିରେ ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟର ଲୋକାର୍ପଣ ହୋଇଛି। ଯୋଉ ମୁହୂର୍ତ୍ତ ପାଇଁ ଛାତ୍ରଛାତ୍ରୀ ଧରିକି ଜନସାଧାରଣ ଧରିକି ସମସ୍ତେ ଆଜି ଏଇ ସୁବର୍ଣ୍ଣ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ। ଏଇ ମୁହୂର୍ତ୍ତର କିଭଳି ଥିଲା, ମୋ ପାଖରେ ଯୋଉ ଅଛନ୍ତି ଆଇନଜୀବୀ ଅଛନ୍ତି ରଞ୍ଜନ ହୋତାନ୍ତି, ସିଧାସଳଖ ପଚାରିବା। ଆଜ୍ଞା ଦେଖନ୍ତୁ, ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟ ଆପଣଙ୍କ ଅଞ୍ଚଳରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି, ଯୋଉଥିପାଇଁ ଆପଣଙ୍କର ଯୋଉ ଆଶା ଥିଲା, ଆକାଂକ୍ଷା ଥିଲା, ସେ ଆକାଂକ୍ଷାକୁ ଆଜି ପୂର୍ଣ୍ଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
କେବଳ ସତ୍ୟବାଦୀ ପାଇଁ ନୁହେଁ, ଏହା ଓଡ଼ିଶା ଓ ଓଡ଼ିଶାକୁ ଭଲ ପାଉଥିବା କୋଟି କୋଟି ହୃଦୟ ପାଇଁ ଏକ ଶୁଭ ଖବର। ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା ପରେ ଓଡ଼ିଆ ଭାଷା ବିଶ୍ୱବିଦ୍ୟାଳୟ ଓଡ଼ିଶାର ମାଟିରେ ପ୍ରତିଷ୍ଠିତ କରାଇବା ପାଇଁ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଥିଲା। ସତ୍ୟବାଦୀବାସୀଙ୍କର ସୌଭାଗ୍ୟ ଯେ ତାହା ସତ୍ୟବାଦୀ ମାଟିରେ ହିଁ ସ୍ଥାନିତ ହେଲା। ଉତ୍କଳମଣି ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ଆଚାର୍ଯ୍ୟ ହରିହର ଦାସ ଏବଂ ପଣ୍ଡିତ କୃପାସିନ୍ଧୁ ମିଶ୍ରଙ୍କର ମିଳିତ ଆୟୋଗରେ ସତ୍ୟବାଦୀରେ ଗଢ଼ି ଉଠିଥିଲା ମଣିଷ ତିଆରି କାରଖାନା ବକୁଳବନ ବନ ବିଦ୍ୟାଳୟ। ଶିକ୍ଷା, ସେବା, ସାହିତ୍ୟ, ସଂସ୍କାର ଓ ସାମ୍ବାଦିକତା ପରି ପାଞ୍ଚଟି ଗୁରୁମନ୍ତ୍ରକୁ ସେମାନେ ପ୍ରତିଟି ପଦକ୍ଷେପରେ ଆଗକୁ ନେଉଥିଲେ, ନୂତନ ଭାବରେ ସମ୍ପାଦନ କରାଉଥିଲେ। ଆଜି ସେ ସମୟରେ ଯୋଉ ବିହନ ବୁଣା ହେଇଥିଲା ସତ୍ୟବାଦୀରେ, ଆଜି ସେ ଫଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆମକୁ ଦେଇଛନ୍ତି। ବିଶ୍ୱବିଦ୍ୟାଳୟ ହେଇଛି, ସୁଦୃଶ୍ୟ ହେଇଛି, ଆକର୍ଷଣୀୟ ହେଇଛି। ସରକାରଙ୍କୁ ବିଶେଷ ଅନୁରୋଧ କରିବୁ, ଏଠି ଯେମିତି ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢେ, ରାଜ୍ୟ ଓ ରାଜ୍ୟ ବାହାରୁ ମଧ୍ୟ ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ
କିଛିଟା ପ୍ରଚେଷ୍ଟା ହେଲେ ବହୁତ ଭଲ।
କିନ୍ତୁ ଆପଣ ବର୍ତ୍ତମାନ ସେ ମାଟିର ପୁଅ, ଯୋଉଥିପାଇଁ ଆପଣମାନେ ମଧ୍ୟ ଲଢେଇ କରିଥିଲେ, ଆପଣଙ୍କ ଅଞ୍ଚଳର ବର୍ତ୍ତମାନ ଆଜି ଗର୍ବିତ ଆପଣ ଅନୁଭବ କରିଛନ୍ତି। କଣ ରହିବ ପ୍ରଥମେ ତ ସମସ୍ତ କୋଟି କୋଟି ଓଡ଼ିଆଙ୍କ ପାଇଁ କଣ ଆଜିର ଦିନ କେତେ ମୂଲ୍ୟବାନ ଥିଲା?
ପ୍ରଥମ କଥା ହେଉଛି ବିଶ୍ୱବିଦ୍ୟାଳୟ ଏକ ଶିକ୍ଷା ଅନୁଷ୍ଠାନ, ଏଥିପାଇଁ ଆମେ ଲଢେଇ କରିଛୁ, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ଉଦାରତାର ସହ ଦାବି ରଖିଛୁ ଯେ ସତ୍ୟବାଦୀ ବକୁଳବନ ବନବିଦ୍ୟାଳୟ ପାଖରେ ଯଦି ଓଡ଼ିଆ ଭାଷା ବିଶ୍ୱବିଦ୍ୟାଳୟ ହୁଏ ତାହେଲେ ଭଲ ହେବ।
ବିଶ୍ୱବିଦ୍ୟାଳୟ ତାହେଲେ ଭଲ ହେବ। ଏଥିପାଇଁ ଲଢେଇ ହେଇନାହିଁ, ରାସ୍ତାରୋକ, ଧର୍ମଘଟ, ବିକ୍ଷୋଭ ସେଭଳି କିଛି ହେଇନାହିଁ। କେବଳ
ସ୍ଥାନୀୟ ରାଜନେତା, ଅବସରପ୍ରାପ୍ତ ପ୍ରଶାସକ, ସାମ୍ବାଦିକ ଭାଇମାନଙ୍କ ସହଯୋଗରେ ଆମେ ଆମର ଦାବିକୁ, ଆମର ଅନୁରୋଧକୁ ସରକାରଙ୍କ ପାଖରେ ପହଞ୍ଚେଇବାରେ ସକ୍ଷମ ହେଇଥିଲୁ, ଯାହା ଆଜି ଫଳପ୍ରଦ ହେଇଛି।
କିନ୍ତୁ ସମସ୍ତଙ୍କ ଦାବିକି ସରକାରଙ୍କ ପାଖରେ ପହଞ୍ଚିବାର ସକ୍ଷମ ହୋଇଥିଲେ। ଆମ ପାଖରେ
ଯେ ଅଞ୍ଚଳର ଜଣେ ବୁଦ୍ଧିଜୀବୀ ଏବଂ ବିଭିନ୍ନ ପ୍ରକାର
ସେବାୟତ ମାନଙ୍କର ସଂଘର ରାଜ୍ୟର ଦାୟିତ୍ୱରେ ଅଛନ୍ତି ଏବଂ ତା ସହିତ ଜଣେ ସାମ୍ବାଦିକ କରିଛନ୍ତି ଏବଂ ଅଞ୍ଚଳବାସୀ, କେତେ ଖୁସି ଲାଗୁଛି ଆଜ୍ଞା ଆଜି ଆପଣଙ୍କ ଅଞ୍ଚଳରେ?
ଅଞ୍ଚଳରେ ଆପଣଙ୍କର ମାଟିରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଆଜି ଲୋକାର୍ପଣ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, କେତେ ଗର୍ବିତ ଲାଗୁଛି ଆପଣଙ୍କୁ? କେତେ ଏ ମୁହୂର୍ତ୍ତକୁ ଆପଣମାନେ ଅପେକ୍ଷା କରିଥିଲେ, କେତେ ଖୁସି ଲାଗୁଛି ବର୍ତ୍ତମାନ ଆଜିର ଦିନ?
ବହୁତ ଖୁସି। ଖାଲି ମୁଁ ଅପେକ୍ଷା କରିନଥିଲି, ଜଣେ ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ହିସାବରେ, ସେବାୟତ ହିସାବରେ ବହୁତ ଗର୍ବିତ। ସବୁ ଓଡ଼ିଆ ମଧ୍ୟ ଏହାକୁ ଅପେକ୍ଷା କରିଥିଲେ ଯେ ସ୍ୱପ୍ନର ମହଲ କେବେ ହବ, ଏବଂ ସ୍ୱପ୍ନର ମହଲ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଯେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ମୋର ଅନୁରୋଧ ରହିବ ଉଚ୍ଚଶିକ୍ଷା ବିଭାଗକୁ ସବୁ ଛାତ୍ରମାନଙ୍କୁ ଗୋଟେ ଥର ବୁଲିବା ପାଇଁ ଏଠିକି ମାସିକର ବ୍ୟବସ୍ଥା କରନ୍ତୁ, କାରଣ ନିର୍ମାଣ ସଂସ୍ଥା ଯୋଉ ସୁନ୍ଦର କାମ ଏଠି କରିଛନ୍ତି, ଗୋଟେ ପର୍ଯ୍ୟଟନ ସ୍ଥଳ ପାଲଟି ଯାଇଛି। ଏଠି ମୋ ପଛପଟେ ଯୋଉ ରହିଛି ଆମର କଟନ ଷ୍ଟିଲର କାମ ହେଇଛି। ଏଠି ତୃତୀୟ ଶତାବ୍ଦୀରେ ଆମର ଓଡ଼ିଆ ଭାଷା କଣ ଥିଲା ଏବଂ ବର୍ତ୍ତମାନ କଣ ଅଛି, ତା ପର୍ଯ୍ୟାୟକ୍ରମେ କିଭଳି ଭାବରେ ବଦଳିଥିଲା ତାହାକୁ ଦର୍ଶାଯାଇଛି। ତା ସହିତ
1909 ମସିହାରେ ବନ ବିଦ୍ୟାଳୟ ଏଠି ଗଢିଥିଲା ଏବଂ ତା ସହିତ ବର୍ତ୍ତମାନ ରୂପାନ୍ତର ହେଇଛି ଓଡ଼ିଆ ବିଶ୍ୱବିଦ୍ୟାଳୟ। କଣ ରହିବ ବର୍ତ୍ତମାନ ପ୍ରାଥମିକତା ରହିବ ଯେ ଆପଣମାନେ ଯେତେବେଳେ ଏଇ ଓଡ଼ିଆ ବିଶ୍ୱବିଦ୍ୟାଳୟ ଆମ ପାଖରେ ରହିଛେ, ନିଜକୁ ମଧ୍ୟ ଗର୍ବିତ ଅନୁଭବ କରୁଛେ, କେତେ ରହିବ ବର୍ତ୍ତମାନ ଆପଣଙ୍କର ବର୍ତ୍ତମାନ?
ନିଶ୍ଚିତ ଭାବରେ ବହୁତ ଖୁସି, କାରଣ ମୁଁ କହିଲି ସେଇ କଥା ମଧ୍ୟ ଦୋହରାଇବାକୁ ଚାହିଁବି ଯେ ଯୋଉ କାରୁକାର୍ଯ୍ୟ ଏଠାରେ ହେଇଛି, ମାନେ ଚାଇନାରୁ ଆସି ପ୍ଲେଟ ବ୍ୟବହାର କରାଯାଇଛି, ବେଲଜିୟମର କାଚ ବ୍ୟବହାର କରାଯାଇଛି, ତା ସହିତ ଏ ଯୋଉ ପ୍ଲେଟ ଆସିଛି ଥାଇଲାଣ୍ଡରୁ ଷ୍ଟିଲ ପ୍ଲେଟ ଆସିଛି ଏବଂ ଇଟାଲୀର ଟାଇଲ। ତ ପିଲାମାନେ ନିଶ୍ଚିତ ଭାବରେ ଆସି ବୁଲି ଦେଖିବା ଦରକାର ଏବଂ ଆମର ଓଡ଼ିଆ ଭାଷା ଆଉ ଟିକେ ମଜବୁତ ହବ ବୋଲି ଆମେ ଅନୁଭବ କରୁଛୁ। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ହବ, ଦେଶ ବିଦେଶରୁ ଲୋକମାନେ, ପିଲାମାନେ ଏଠି ଆସି ପାଠ ପଢିବେ, ବହୁତ ଖୁସି। ତା ସହିତ ନିକଟରେ ରହିଛି ସାକ୍ଷୀଗୋପାଳ ମନ୍ଦିର ଏବଂ ପଞ୍ଚସଖାଙ୍କ ସ୍ମୃତିପୀଠ। ପଞ୍ଚସଖାଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏଥିପାଇଁ କୋଟି କୋଟି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ।
କୋଟି କୋଟି ଧନ୍ୟବାଦ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ପଞ୍ଚସଖାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ପାଇଁ ଏଠି ମଧ୍ୟ ଓଡ଼ିଆ ବିଶ୍ୱବିଦ୍ୟାଳୟ ଗଠନ କରାଗଲା। ଆଜ୍ଞା ଦେଖନ୍ତୁ, ଯେତେବେଳେ ବନ ବିଦ୍ୟାଳୟ ଥିଲା 1909 ମସିହାରେ ଗୋପବନ୍ଧୁଙ୍କର ବନ ବିଦ୍ୟାଳୟ ଥିଲା, ଅନେକ ଛାତ୍ରଛାତ୍ରୀ ଏଠି ପାଠ ପଢୁଥିଲେ। ଓଡ଼ିଆ ବିଶ୍ୱବିଦ୍ୟାଳୟରେ ଯେତେବେଳେ ଗଠନ କରାଗଲା, ଏଠି ରାଜ୍ୟ ଏବଂ ରାଜ୍ୟ ବାହାରୁ ବିଭିନ୍ନ ପ୍ରକାର ଛାତ୍ରଛାତ୍ରୀ ଆସିବେ ଏବଂ ସତ୍ୟବାଦୀ ଯୋଉ ମାଟିର ତ୍ୟାଗର ମାଟି ଥିଲା, ଯୋଉ ସତ୍ୟବାଦୀ ପାଇଁ ଆପଣମାନେ ଆଜି ଗର୍ବିତ, ଆମେ ମଧ୍ୟ ଗର୍ବିତ। ତା ପାଇଁ ବର୍ତ୍ତମାନ ଆଜି ଯୋଉ ଦିନ, ଆଜି ଯୋଉ ମୁହୂର୍ତ୍ତ, ଆଜି ଯୋଉ ସମୟ ଆଜି ଆପଣମାନେ କହିଛି, ଆପଣ ମଧ୍ୟ ଆଜି ନିଜେ ଖୁସିରେ ମଧ୍ୟ ନିଜେ ଅନ୍ୟକୁ ମଧ୍ୟ କହିପାରୁଛି, ସତ୍ୟବାଦୀର ମାଟିର ପୁଅ ଯୋଉଠି ଓଡ଼ିଆ ବିଶ୍ୱବିଦ୍ୟାଳୟ ତିଆରି ହେଇଛି ସେଇ ମାଟିର ସନ୍ତାନ ପାଇଁ।
ସତ୍ୟବାଦୀ ମାଟି ବିଷୟରେ କେବେ ବି ସବୁ କଥା କହିହବନି, ଯଦି କହିବା ସମୟ ସରିଯିବ ସିନା, ସତ୍ୟବାଦୀ ପାଇଁ କଥା ସରିବନି। ଯେତିକି ଉତ୍ତପ୍ତ ଏ ମାଟି ସେତିକି ଶୀତଳ, ଜହ୍ନ ଠାରୁ ଅଧିକ ନରମ ଆଉ ଫଗୁଣଠୁ ଅଧିକ କୋମଳ। ଏ ମାଟିକୁ ଥରେ ଚୁମିଦେଲେ କ୍ଷୁଧାର୍ଥର କ୍ଷୁଧା ଆଉ ତୃଷାର୍ଥର ତୃଷ୍ଣା ହଜିଯାଏ। ଏ ମାଟିରେ ଥରେ ଗଡ଼ିଗଲେ ପଙ୍ଗୁ ଲଙ୍ଘିପାରେ ଗିରି, ରତ୍ନାକର ବାଲ୍ମୀକି ବୋଲାଏ। କେତେ ନଦୀ ମହୋଦଧି ଜଙ୍ଗଲ ପର୍ବତ ଧରି ମାଟି ମୋର ପୂର୍ଣ୍ଣ ଗର୍ଭା ପୂର୍ଣ୍ଣିମାର ଜହ୍ନଠୁ ସୁନ୍ଦର। ରାମ ଆଉ ରହିମରେ ଭେଦାଭେଦ ବୁଝେ ନା ମୋ ମାଟି, ବସୁଧୈବ କୁଟୁମ୍ବକମ ଶିକ୍ଷା ମୋ ମାଟିର। ଯେଉଁ ମାଟିର ଶିକ୍ଷା ହଉଛି ବସୁଧୈବ କୁଟୁମ୍ବକମ, ଯେଉଁ ମାଟିର ପ୍ରଭାତର ପ୍ରଥମ ପ୍ରାର୍ଥନା ହେଉଛି ଅତିଥି ଦେବ ଭବ, ସର୍ବେ ଭବନ୍ତୁ ସୁଖିନ, ସେ ମାଟି ତ ଓଡ଼ିଆ ଭାଷା ପାଇଁ ବିଶ୍ୱବିଦ୍ୟାଳୟ ପାଇଁ ସର୍ବଶ୍ରେଷ୍ଠ ଥିଲା କହିଲେ ଠିକ ହେବ। ମୁଖ୍ୟମନ୍ତ୍ରୀ କାର୍ଯ୍ୟକାରୀ କରେଇଛନ୍ତି। ପାଖରେ ବକୁଳବନକୁ ଆଉ ଯଦି ସୁଆଣ୍ଡ ପରି ଆଉ ଟିକେ କର୍ମଭୂମିକୁ ଅଧିକ ପ୍ରକଳ୍ପ ବ୍ୟବସ୍ଥା କରି ଅଧିକ ଆଲୋକିତ ଏବଂ ଆକର୍ଷଣୀୟ କରେଇ ଦିଅନ୍ତେ, ତେବେ ଜୟ ଜଗନ୍ନାଥ। 25 ବର୍ଷ ନୁହଁ, ମୁଖ୍ୟମନ୍ତ୍ରୀଙ୍କି 500 ବର୍ଷ ପର୍ଯ୍ୟନ୍ତ ବି ଏ ମାଟି ମନେ ରଖିବ, ଏଥିରେ କୌଣସି ସନ୍ଦେହ ନାହିଁ। ଧନ୍ୟବାଦ।
ଦେଖନ୍ତୁ, ଓଡ଼ିଆ ଭାଷା ଏବଂ ସଂସ୍କୃତିକୁ ଯୋଉ ମଣ୍ଡିନ କରିବା ପାଇଁ ଯୋଉ ଓଡ଼ିଆ ବିଶ୍ୱବିଦ୍ୟାଳୟ ଗଠନ କରାଗଲା, ତା ପାଇଁ ସମସ୍ତେ ମଧ୍ୟ ଗର୍ବିତ ରହିଛନ୍ତି। ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବରେ ସମସ୍ତେ ଗର୍ବିତ। ତା ସହିତ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ପ୍ରୟାସକୁ ମଧ୍ୟ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। କିନ୍ତୁ ଆଉ କ'ଣ ସବୁ ଅତ୍ୟାଧୁନିକ କୌଶଳରେ ନିର୍ମାଣ କରାଯାଉଛି, ଆଉ କ'ଣ କ'ଣ ସବୁ ଆକର୍ଷଣୀୟ ଜିନିଷ ତା ଯାଇକି କେନ୍ଦ୍ରବିନ୍ଦୁ ପାଲଟିଛି?
ଦେଖନ୍ତୁ ଶୁଭଶ୍ରୀ, ଆମର ସେ ସ୍ଥାନୀୟ ସମାଜସେବୀ ପ୍ଲସ ସାମ୍ବାଦିକ ଅଛନ୍ତି, ପଚାରିବା। ଦେଖନ୍ତୁ, ଆହୁରି କଣ ଯୋଉ ଆକର୍ଷଣ ହେଇଛି ଯୋଉଥିପାଇଁ ମାନେ ରାଜ୍ୟ ବାହାରର ଯୋଉ ପର୍ଯ୍ୟଟନ ହୁଅନ୍ତୁ, ଛାତ୍ରଛାତ୍ରୀ ଆସି ପାଠ ପଢିବେ, କଣ ଗୁଣାତ୍ମକ ଜିନିଷ ଏଠି ରଖାଯାଇଛି ଆପଣଙ୍କୁ?
ଏଇ ଯୋଉ ସ୍ଥାନ ରହିଛି, ଏ ସ୍ଥାନ ରହିଛି ଏକ ରାଧାକୁଣ୍ଡ ପୋଖରୀ। ସେ ପୋଖରୀ ତ ଗୋପାଳଜୀ ପ୍ରଥମେ ସତ୍ୟବାଦୀକି ଆସିଥିଲେ, ଏଇ ରାଧାକୁଣ୍ଡ ପୋଖରୀ ଉପରେ ଥିଲେ, ତାପରେ ସାକ୍ଷୀ ଗୋପାଳ ମନ୍ଦିରକୁ ବିରାଜମାନ କରିଥିଲେ। ତ ସେଠାରେ ଆଉ ଗୋଟେ ମନ୍ଦିର ଗଢି ଉଠିଲା ଏବଂ ଏଠାରେ ଯୋଉ ସେ କେତକୀଝର ଯୋଉ ରାଧାକୁଣ୍ଡ ପୋଖରୀ, ତାକୁ ଅତି ସୁନ୍ଦର ଚିତ୍ରଣ କରାଯାଇଛି। ତା ଚାରିପଟେ କ ଅ ଆ ଠୁ କ ଖ ଠୁ ଆରମ୍ଭ କରି ସବୁ ଓଡିଆ ଭାଷା ରହିଛି। କାନ୍ଥରେ ରହିଛି ଲେଖା, ଉପରେ ରହିଛି କଟନ ଷ୍ଟିଲ ର ଯୋଉ ଲେଖା, ସୂର୍ଯ୍ୟ କିରଣର ଛାଇ ପଡିବ। ତା ସହିତ ରାତିରେ ମଧ୍ୟ ପ୍ରତିଫଳିତ ହବ ସେ ଯୋଉ ଆମର ଓଡିଆ ଭାଷା। ତା ସହିତ ଯୋଉ ବିଭିନ୍ନ ଯୋଉ ରହିଛି ଖ୍ରୀଷ୍ଟାବ୍ଦ 3 ଠାରୁ ପିଲାମାନେ ଆସିବେ, ସମସ୍ତେ ଦେଖିବେ ଯେ ଆମେ ବହୁତ ଧନ୍ୟବାଦ ଦେବୁ ଉଚ୍ଚଶିକ୍ଷା ବିଭାଗକୁ। ଅନେକ ଲୋକ ଜାଣିନଥିଲେ ଯେ ଆମ ଭାଷା, ଆମ ଲେଖାଟା ପ୍ରଥମରୁ କେମିତି ଥିଲା, ତାହାକୁ ବର୍ତ୍ତମାନ ପାଇଁ ବିଭାଗ ସ୍ୱତନ୍ତ୍ର ଭାବରେ କରିଛି। ତା ସହିତ 9 ଏକର ଜାଗାରେ କାମ ଆରମ୍ଭ ହେଇଛି। ଦ୍ୱିତୀୟ ଫେଜରେ ମଧ୍ୟ ଆହୁରି ଜାଗା 6 ଏକର ଅଧିଗ୍ରହଣ କରାସରିଲାଣି। ଏଠି ପ୍ଲେ ଗ୍ରାଉଣ୍ଡ ହବ, ଆହୁରି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ କରାଯିବ। ତ ଏଇ ଯୋଉ ମାନେ ବିଶ୍ୱସ୍ତରୀୟ କାର୍ଯ୍ୟ ହେଇଛି, ପିଲାମାନେ ପାଠ ପଢିବା ସହିତ ଯେ ସବୁଜିମାର ତାଳ ତମାଳ ବକୁଳ ନାରିକେଳର ଅପୂର୍ବ ସମ୍ଭାର ଭିତରେ ସେଇ ଯୋଉ ଅନୁଭୂତିଟା ନେବେ, ଯୋଉଟା କି ଗୁପ୍ତ ବୃନ୍ଦାବନ, ପ୍ରଭୁ ଶ୍ରୀକୃଷ୍ଣ ଏଠିକି ଧାଇଁ ଆସିଥିଲେ। ସେ ଗୁପ୍ତ ବୃନ୍ଦାବନରେ ଆମର ଛାତ୍ରଛାତ୍ରୀ ମାନେ ଓଡିଆ ଭାଷା ପଢିବେ। ତ ଆଗରୁ ଯୋଉ ଲେଖକ ମାନେ ଏଠିକି ଓଡିଶାର ଦୂର ଦୂରାନ୍ତରୁ ଧାଇଁ ଆସୁଥିଲେ ବକୁଳ ବନକୁ, ତାଙ୍କର କଲମ ମୁନ ଚାଲୁଥିଲା, ଲେଖନୀରୁ ଅନେକ ସୁନ୍ଦର କବିତା ଲେଖିଥିଲେ, ଲେଖା ଭାଷା ଓଡିଆ ଭାଷାରେ ସୁନ୍ଦର ସୁନ୍ଦର ଲେଖା ଲେଖିଥିଲେ। ପିଲାମାନେ ଏଠି ତ ପାଠ ପଢିବେ, ତା ସହିତ ବକୁଳ ବନରେ ଯେତେବେଳେ ନବୀକରଣ ହେଇଯିବ, ସେମାନେ ସେଠି ଯାଇକି ମଧ୍ୟ ତାଙ୍କର ଓଡିଆ ଭାଷାର ଲେଖାକୁ ଲେଖିକି ଭାଷାକୁ ଆହୁରି ମଜବୁତ କରିବେ, ସତ୍ୟବାଦୀର ନାଁକୁ, ଓଡିଶାର ନାଁକୁ ଆହୁରି ଆଗକୁ ନେବେ।
କିନ୍ତୁ ସତ୍ୟବାଦୀ ନାଁକୁ ଓଡ଼ିଶାରେ ଆହୁରି ଅଧିକ କରିବା। ଶୁଭଶ୍ରୀ, ଦେଖନ୍ତୁ, 10 ଏକର ବିଶିଷ୍ଟ ଏ ପରିଧି ଭିତରେ ରହିଛି, 75 କୋଟି ଟଙ୍କାର ବ୍ୟୟ ମଞ୍ଜୁର କରାଯାଇ ଆହୁରି ବର୍ତ୍ତମାନ ଅଧିକ ସୌନ୍ଦର୍ଯ୍ୟକରଣ କରାଯିବ। ଓଡ଼ିଆ ବିଶ୍ୱବିଦ୍ୟାଳୟ ବିଶ୍ୱରେ 1 ନମ୍ବର ସ୍ଥାନ ଗଠନ କରିଛି, ଯୋଉଥିପାଇଁ ସମସ୍ତେ ଅପେକ୍ଷା କରିଥିଲେ ଏଇ ସୁବର୍ଣ୍ଣ ମୁହୂର୍ତ୍ତକୁ, ଯୋଉ ସୁବର୍ଣ୍ଣ ମୁହୂର୍ତ୍ତକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଲୋକାର୍ପଣ କରନ୍ତି। ଯୋଉଥିପାଇଁ ଆପଣ ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖିବେ, ଆମେ ସେଇ ଓଡ଼ିଆ ବିଶ୍ୱବିଦ୍ୟାଳୟ ପରିସର ଭିତରେ ଅଛୁ, ଯୋଉ ବିଭିନ୍ନ ପ୍ରକାର ସପ୍ତାବ୍ଦୀ ବର୍ଣ୍ଣଶାଳା ଲେଖା ହେଇଛି। ଯୋଉ ସପ୍ତାବ୍ଦୀ ଦେଖନ୍ତୁ, ଏ ସପ୍ତାବ୍ଦୀରେ ବିଭିନ୍ନ ପ୍ରକାର ଓଡ଼ିଆ ଭାଷା, ଓଡ଼ିଆର ପରମ୍ପରା, ଓଡ଼ିଆ ଭାଷା, ଓଡ଼ିଆର ଭାଷାର ପରମ୍ପରାଠୁ ଧରିକି ଓଡ଼ିଆ ସଂସ୍କୃତିର ଗାରିମାକୁ ବର୍ତ୍ତମାନ ସେ ଉପବୋଧ କରିଛନ୍ତି, ଯୋଉ ଗାରିମାକୁ ନେଇକି ସମସ୍ତେ ଆଜି ଗର୍ବିତ ରହିଛନ୍ତି। ବିଶ୍ୱ ଦରବାରରେ ଓଡ଼ିଆ ଭାଷା, ସଂସ୍କୃତି ଏବଂ ମହାମଣ୍ଡିତ କରିଛି ଓଡ଼ିଆ ବିଶ୍ୱବିଦ୍ୟାଳୟ। ଐତିହ୍ୟ ସମ୍ପୂର୍ଣ୍ଣ ଐତିହ୍ୟ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଆଧୁନିକତାର ମିଳନ ଘଟାଇଛି ଓଡ଼ିଆ ବିଶ୍ୱବିଦ୍ୟାଳୟ। ରାଧାକୁଣ୍ଡ ଚତୁଃପାର୍ଶ୍ୱରେ ବର୍ଣ୍ଣ କରାଯାଇଛି, ବିଭିନ୍ନ ପ୍ରକାର ପରିକ୍ରମା ରଥ ରହିଛି। ବିଶ୍ୱ ଦରବାରରେ ପରିସରରେ ଥିବା ହୋଇଛି ପୁନରୁଦ୍ଧାର। 32 କକ୍ଷ ବିଶିଷ୍ଟ ଛାତ୍ରାବାସ, ଆଧୁନିକ ସୁବିଧା ସମ୍ପୂର୍ଣ୍ଣ ଲାଇବ୍ରେରୀ, 1909 ମସିହାରେ ପଞ୍ଚସଖାଙ୍କ ଦ୍ୱାରା ସ୍ଥାପିତ ହୋଇଥିବା ଐତିହାସିକ ସତ୍ୟବାଦୀ ବନ ବିଦ୍ୟାଳୟର ଏଇଠି ବର୍ତ୍ତମାନ ଓଡ଼ିଆ ବିଶ୍ୱବିଦ୍ୟାଳୟ ନାମରେ ବର୍ତ୍ତମାନ ବିଖ୍ୟାତ ହୋଇଛି। ଗୋପବନ୍ଧୁଙ୍କ ସ୍ଥାପିତ ସତ୍ୟବାଦୀ ବନ ବିଦ୍ୟାଳୟର ସ୍ଥାପତ୍ୟକୁ ଉଜ୍ଜୀବିତ କରିଛି ଓଡ଼ିଆ ବିଶ୍ୱବିଦ୍ୟାଳୟ।
ଆଜ୍ଞା, ନିହାତି ଭାବରେ ଓଡ଼ିଆ ଭାଷା ଉପରେ ଅଧିକ ଗବେଷଣା କରାଯାଇପାରିବ।
ଶୁଭଶ୍ରୀ।
ନିହାତି ଭାବରେ ଦୂର ଦୂରାନ୍ତରୁ ଅନେକ ଲୋକ ମଧ୍ୟ ଆସି ବିଭିନ୍ନ ବିଷୟରେ, ଓଡ଼ିଆ ଭାଷା ଆଉ ସମୃଦ୍ଧି ବିଷୟରେ ଅଧିକ ଜ୍ଞାନ ମଧ୍ୟ ଆହରଣ କରିପାରିବେ। କିନ୍ତୁ କେତେ ଏକର ପରିମିତ ଅଞ୍ଚଳରେ ବିଶ୍ୱବିଦ୍ୟାଳୟ ନିର୍ମିତ କରାଯାଇଛି?
ଦେଖନ୍ତୁ, ପ୍ରଥମେ ନିଆଯାଇଥିଲା ବର୍ତ୍ତମାନ 6 ଏକର ନିଆଯାଇଛି, ଆହୁରି ବଢେଇକି 10 ଏକର ବର୍ତ୍ତମାନ ଭିତରେ ଜାଗା ବର୍ତ୍ତମାନ ରଖାଯାଇଛି ଏବଂ ଯୋଉଥିପାଇଁ 75 କୋଟିର ବର୍ତ୍ତମାନ ବ୍ୟୟ ମଞ୍ଜୁର କରାଯାଇକରି ବର୍ତ୍ତମାନ ଓଡ଼ିଆ ବିଶ୍ୱବିଦ୍ୟାଳୟ ତାର ନୂଆ ରୂପରେ ବର୍ତ୍ତମାନ ଧାରଣ କରୁଛି। ଆପଣ ଦେଖିବେ ଦିନେ ଏଇଠି ଯୋଉ ପଞ୍ଚସଖାଙ୍କ ପାଇଁକି ଯୋଉ ଓଡ଼ିଆ ବନ ବିଦ୍ୟାଳୟ ଥିଲା, ଏ ବନ ବିଦ୍ୟାଳୟକୁ ଯୋଉ ଦୂର ଦୂରାନ୍ତରୁ ପାଠ ପଢୁଥିଲେ, ଗୋପବନ୍ଧୁଙ୍କର କୁ ସମ୍ମାନ ରକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ନିଷ୍ପତ୍ତି ନେଇଛନ୍ତି, ତାହା ବର୍ତ୍ତମାନ ଆଜି କୋଟି କୋଟି ଓଡ଼ିଆଙ୍କ ପାଇଁ ବର୍ତ୍ତମାନ ଆନନ୍ଦରେ ରହିଛି। କାରଣ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ବଜାୟ ରଖିବା ପାଇଁ ଯୋଉ ଯାହା ଚିନ୍ତା କରିଥିଲେ, ତାହା ଆଜି ମଧ୍ୟ ସମସ୍ତଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ନିଷ୍ପତ୍ତି ନେଇଥିଲେ, ତାହା ଆଜି ସମ୍ପୂର୍ଣ୍ଣ କରିଛନ୍ତି।
ଆଜ୍ଞା, ଆଗକୁ ଆଉ କ'ଣ ଲକ୍ଷ୍ୟ ରଖାଯାଇଛି?
ଦେଖନ୍ତୁ, ଆଗକୁ ଅନେକ ଛାତ୍ରଛାତ୍ରୀ ଓଡ଼ିଶା ବାହାରୁ ଅନେକ ଛାତ୍ରଛାତ୍ରୀ ଆସିବେ, ଯୋଉମାନେ ଏଠି ପାଠ ପଢିବେ ଏବଂ ଓଡ଼ିଆ ଭାଷାକୁ ବର୍ତ୍ତମାନ ସଂସ୍କୃତି ଏବଂ ବଜାୟ ରଖିବା ପାଇଁ ବିଭିନ୍ନ ପ୍ରକାର ରାସ୍ତା କରାଯାଇଛି ଏବଂ କେମିତି ଓଡ଼ିଆ ଭାଷା ବଞ୍ଚି ରହିବ, ଓଡ଼ିଆ ଭାଷା ରାଜ୍ୟ ଏବଂ ରାଜ୍ୟ ବାହାରେ ଦୂର ଦୂରାନ୍ତରେ ଆପଣ ଜାଣିଥିବେ ଓଡ଼ିଆ ଭାଷାକୁ, ଓଡ଼ିଆ ଭାଷା ଏବଂ ସାହିତ୍ୟ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ବିଭିନ୍ନ ପ୍ରକାର ରାଜ୍ୟରେ ମଧ୍ୟ ଏହାର ପ୍ରସାର ପ୍ରସାର କରିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଇଛି। ସେଥିପାଇଁ ସମସ୍ତଙ୍କୁ ଆଜି ବକୁଳବନ ପଡ଼ିଆ ଭିତରେ ଆଜି ଗୋଟେ ସଭା କରାଯାଇଥିଲା, ଯୋଉ ସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ ଏବଂ ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟ ଥିଲେ ଏବଂ ଉଚ୍ଚଶିକ୍ଷା ସଚିବ ମଧ୍ୟ ଥିଲେ ଏବଂ ଓଡ଼ିଆ ବିଶ୍ୱବିଦ୍ୟାଳୟ କୁଳପତି ମଧ୍ୟ ଥିଲେ ଏବଂ ବିଭିନ୍ନ ପ୍ରକାର ଛାତ୍ରଛାତ୍ରୀ, ବିଭିନ୍ନ ପ୍ରକାର କଲେଜରୁ ଛାତ୍ରଛାତ୍ରୀ ଆସିକରି ଆଜି ଆନନ୍ଦ ଉଲ୍ଲାସ ମଧ୍ୟ ଏ ଜିନିଷ ପାଳନ କରନ୍ତି। ସମସ୍ତଙ୍କ ମନରେ ଖୁସି ରହିଛି ଯେ ଓଡ଼ିଆର ମାଟିର ପୁଅ ଓଡ଼ିଆକୁ ବଞ୍ଚେଇ ରଖିଥିବା ପାଇଁ ମୁଖ୍ୟମନ୍ତ୍ରୀ ଯୋଉ ନିଷ୍ପତ୍ତି ନିଅନ୍ତି, ତାହା ଆଜି ସମସ୍ତଙ୍କ ପାଖରେ ଆନନ୍ଦ ଉଲ୍ଲାସ ଭିତରେ ରହିଯାଇଛି ସମସ୍ତଙ୍କ ସ୍ମୃତି ହେଇକରି।
ଆଜ୍ଞା ଆଜ୍ଞା, ଓଡ଼ିଆ ଭାଷାର କହିବାକୁ ଗଲେ ବ୍ୟବହାର ବୃଦ୍ଧି ହୋଇପାରିବ। ବହୁତ ବହୁତ ଧନ୍ୟବାଦ ପ୍ରତାପ, ଆପଣଙ୍କର ସମସ୍ତ ସୂଚନା ପାଇଁ। ନିହାତି ଭାବରେ ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ। ଇଏ ହେଉଛି ସେ ବିଶ୍ୱବିଦ୍ୟାଳୟ ଯାହାକି ଲୋକାର୍ପିତ ହୋଇଯାଇଛି। 9.60 ଏକର ପରିମିତ ଅଞ୍ଚଳରେ ନିର୍ମିତ ଏହି ବିଶ୍ୱବିଦ୍ୟାଳୟ ଅତ୍ୟାଧୁନିକ ସ୍ଥାପତ୍ୟ ଶୈଳୀ ଓ ଟେକ୍ନୋଲୋଜିରେ ନିର୍ମାଣ କରାଯାଇଛି। କହିବାକୁ ଗଲେ ପ୍ରଶାସନିକ ବିଲ୍ଡିଂରେ ସ୍ଥାପିତ ଓଡ଼ିଆ ବର୍ଣ୍ଣମାଳା ଅତୀବ ମନୋରମ ପରିଦୃଶ୍ୟ ହେଉଛି। ଏଥିରେ ଆପଣ ସ୍କୁଲ ଅଫ୍ ଲର୍ଣ୍ଣିଂ, ଗ୍ରନ୍ଥାଗାର, ହଷ୍ଟେଲ, ରାଧାକୁଣ୍ଡ ପୁଷ୍କରିଣୀ, କ୍ୟାଫେଟେରିଆ, ଫାଉଣ୍ଟେନ୍ ଇତ୍ୟାଦି ରହିଛି। ଏସବୁ ନିର୍ମାଣ ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଛି। ଏହା ସହିତ ମୁକ୍ତ ପରିବେଶରେ ପାଠ ପଢ଼ାର ବ୍ୟବସ୍ଥା ମଧ୍ୟ ରହିଛି। ଏହି ଅବସରରେ ବିଶ୍ୱବିଦ୍ୟାଳୟ କୁଳପତି, ପ୍ରାଧ୍ୟାପକ ଓ ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମ ସଂସ୍କୃତି, ଆମ ଜୀବନଧାରା, ଆମ ପରମ୍ପରାକୁ ଭିତ୍ତି କରି ଭଲ ଭଲ ସାହିତ୍ୟ ସୃଷ୍ଟିକୁ ପ୍ରୋତ୍ସାହନ ହେବା ଦରକାର। ନିହାତି ଭାବରେ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସୁନୀଲ କୁମାର ପଣ୍ଡା, ଚେୟାରମ୍ୟାନ୍, ସତ୍ୟବାଦୀ ବ୍ଲକ। ନିହାତି ଭାବରେ ସ୍ୱାଗତ କରୁଛି ଆପଣଙ୍କୁ ଏମବିସି ନ୍ୟୁଜ୍କୁ। ଲୋକାର୍ପିତ ହୋଇଛି ଓଡ଼ିଆ ବିଶ୍ୱବିଦ୍ୟାଳୟ, କ'ଣ କହିବେ? ପ୍ରାଥମିକ ପ୍ରତିକ୍ରିୟା ଆପଣ କ'ଣ ଦେବେ?
ନିଶ୍ଚିତ ଭାବେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ପ୍ରଣାମ ଜଣାଉଛି। ନିଶ୍ଚିତ ଭାବେ ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟ ଆଜି ସତ୍ୟବାଦୀରେ ଇନାଗୁରେସନ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ପଞ୍ଚସଖାଙ୍କ ପ୍ରତି ଏଇଟା ଗୋଟେ ଡେଡିକେଟେଡ ହବ, ଯିଏ ଆମର ଭାଷା ସାହିତ୍ୟ ଆନ୍ଦୋଳନର ପ୍ରମୁଖ ଯୋଉମାନେ ଦାୟଦ, ପଣ୍ଡିତ ଗୋପବନ୍ଧୁ ଏବଂ ପଞ୍ଚସଖାଙ୍କର ସମସ୍ତ ସଦସ୍ୟମାନେ ଯୋଉମାନେ ଦାୟଦ, ତାଙ୍କ ପ୍ରତି ଏଇଟା ଗୋଟେ ଡେଡିକେଟେଡ ହବ। ସତ୍ୟବାଦୀ ବାସୀଙ୍କର ଗୋଟେ ସ୍ୱାଭିମାନ ଥିଲା, ସମସ୍ତେ ଦାବି ରଖିଥିଲେ, ମାନ୍ୟବର ବିଧାୟକ ମଧ୍ୟ ସହଯୋଗ କରିଥିଲେ, ଅନୁରୋଧ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କି, ଆଉ ତାହା ଯିଏ ପୂରଣ ହେଇଛି, ଆମେ ସମସ୍ତେ ବହୁତ ଖୁସି ଅଛୁ। ସତ୍ୟବାଦୀର ଜନସାଧାରଣ ସମସ୍ତେ ବହୁତ ଖୁସି ଅଛୁ। ଗୋଟିଏ କଥା ହେଇଛି, ଗୋଟେ ମନୋରମ ପରିବେଶ, ସତ୍ୟବାଦୀ ଗୋଟେ ଆଧ୍ୟାତ୍ମିକ କ୍ଷେତ୍ର ସହିତ ଗୋଟେ ଐତିହାସିକ କ୍ଷେତ୍ର ଏବଂ ଯୋଉଠି ଭାଷା ସାହିତ୍ୟର ଆନ୍ଦୋଳନର ଯୋଉ ପ୍ରମୁଖ କର୍ମକର୍ତ୍ତା ମାନେ ଥିଲେ, ଯୋଉ ଦାୟଦ ମାନେ ଥିଲେ, ତାଙ୍କ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଡେଡିକେଟେଡ ଆଜି କରାଯାଇଛି ଏଇ ବିଶ୍ୱବିଦ୍ୟାଳୟ।
ଆଜ୍ଞା
ସତ୍ୟବାଦୀର ଗୋଟେ ପରିଚୟ ମଧ୍ୟ ଓଡିଶାର ଗୋଟେ କୋଣ ଅନୁକୋଣରେ ଗୋଟେ ପରିଚୟ ବି ସୃଷ୍ଟି ହେଇଛି। ତେଣୁ ବହୁତ ବହୁତ ବଧାଇ ଜଣେଇବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଆଜ୍ଞା, ନିହାତି ଭାବରେ ଆମେ କହିପାରିବେ କି ଓଡ଼ିଆ ଭାଷା ଉପରେ ଆହୁରି ଅଧିକ ଗବେଷଣା କରାଯାଇପାରିବ, ଏହା ହିଁ ଆମର ଲକ୍ଷ୍ୟ ରହିବ?
ନିଶ୍ଚିତ, ଆମ ସତ୍ୟବାଦୀରେ ଏଭଳି ଲୋକ ବି ଅଛନ୍ତି, ଓଡିଶାରେ ବହୁତ ଲୋକ ଅଛନ୍ତି, କିନ୍ତୁ ମୁଁ ସତ୍ୟବାଦୀର କଥା କହୁଛି।
ଆଜ୍ଞା
ସତ୍ୟବାଦୀର ବିଭିନ୍ନ ଗ୍ରାମ ମାନଙ୍କରେ ଆପଣ ଦେଖିବେ ବହୁତ ଭାଷାବିତ ମାନେ ଅଛନ୍ତି, ଓଡ଼ିଆ ଭାଷାର ପ୍ରମୁଖ କର୍ଣ୍ଣଧାର ମାନେ ଅଛନ୍ତି, ଯୋଉମାନେ ଗୋଟେ ଗବେଷଣା କରିବାର ସୁଯୋଗ ପାଇବେ ଏବଂ ଭାଷାଟାକୁ ଆହୁରି ଆଗକୁ ନବା ପାଇଁ ଗୋଟେ ବଢିଆ ମାର୍ଗଦର୍ଶକ ଆଜି ହେଇପାରିଲା। ଆଜି ସତ୍ୟବାଦୀରେ ଯୋଉ ଓଡ଼ିଆ ବିଶ୍ୱବିଦ୍ୟାଳୟ ହବା ଦ୍ୱାରା ନିଶ୍ଚିତ ଭାବେ ଆଗକୁ ଏ ଭାଷାର ପ୍ରଚାର ପ୍ରସାର ପାଇଁ ଗୋଟେ ବଢିଆ ସୁବିଧା ସୁଯୋଗ ଆମକୁ ମିଳିପାରିବ।
ଆଜ୍ଞା, ଆଗକୁ ଆଉ କିଛି ସ୍ୱପ୍ନ ରହିଛି କି ବା ଆଉ କିଛି ଲକ୍ଷ୍ୟ ରହିଛି କି?
ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପଞ୍ଚସଖାଙ୍କର ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମ ସାର୍ଟିଫିକେଟକୁ ଇଏ କରିଛନ୍ତି, ପୁନରୁଦ୍ଧାର କରାଯାଇଛି, ଲୋକାର୍ପିତ ହେଇଛି ଏବଂ ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଇଛି। ଆମେ ଆଶା ରଖିବୁ ପ୍ରଭୁ ଆରାଧ୍ୟ ଦେବତା ସତ୍ୟବାଦୀ ଗୋପୀନାଥ ସାକ୍ଷୀ ଗୋପୀନାଥଙ୍କର ଯୋଉ ମନ୍ଦିର ପ୍ରକଳ୍ପ ପାଇଁ ବ୍ୟୟବରାଦ ହେଇଛି, ତାକୁ କାର୍ଯ୍ୟକ୍ରମ ଯଥାଶୀଘ୍ର କରାଯାଇ ପାରିଲେ ନିଶ୍ଚିତ ଗୋଟେ ହେରିଟେଜ କରିଡର ହବ, ଯାହାକୁ ସମଗ୍ର ଯୋଉ ପୁରୀ ଏକ ଐତିହ୍ୟ ସହର ହଉଛି, ସେ ସହର ମଧ୍ୟ ଯେତେବେଳେ ଯିବେ ସତ୍ୟବାଦୀକି ସମସ୍ତେ ପୁଣି ଗୋଟେ ଦେଖିବାର ସୁଯୋଗ ପାଇବେ ଏ ହେରିଟେଜ କରିଡର।
ଆଜ୍ଞା, କିନ୍ତୁ ସେ ବିଶ୍ୱବିଦ୍ୟାଳୟ ଭିତରେ ଆଉ କ'ଣ କ'ଣ ସବୁ ମନୋରମ ଦୃଶ୍ୟ ଦେଖିହେବ?
ଆମର ସେଠି ପ୍ରଭୁ ଗୋପୀନାଥଙ୍କର ଗୋଟେ ରାଧାକୁଣ୍ଡ ଅଛି। ରାଧାକୁଣ୍ଡଟାକୁ ପୁରା ମନୋରମ ବେଶ ପରିବେଶ କରିଛନ୍ତି ଏବଂ ତା ଚାରିପଟ ବକୁଳ ବନ ବିଦ୍ୟାଳୟ, ଯୋଉଠି ପଣ୍ଡିତ ପୁଣ୍ୟାତ୍ମା ମାନେ ପାଠ ପଢେଇବାର ଯୋଉ ମାହାତ୍ମ୍ୟ ରହିଥିଲା, ସେଇ ଜାଗା ପାର୍ଶ୍ୱରେ ବିଶ୍ୱବିଦ୍ୟାଳୟ ଆମର ଅବସ୍ଥିତ ହେଇଛି। ନିହାତି ଗୋଟେ ଶାନ୍ତ ଏବଂ ସୁସ୍ଥ ପରିବେଶ ଭିତରେ ପିଲାମାନେ ଅଧ୍ୟୟନ କରିପାରିବେ ଏବଂ ଲୋକ ମଧ୍ୟ ତାକୁ ସେ ମନୋରମ ପରିବେଶକୁ ଅନୁଭୂତି ଓ ଅନୁଭବ ମଧ୍ୟ ଆଣିପାରିବେ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ।